ରାଜ୍ୟରେ ଆଉ 6 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ଯାଜପୁରର 4 ଜଣ ଏବଂ ଭଦ୍ରକର 2 ଜଣ କରୋନା ପଜିଟିଭ ହୋଇଥିବା ବର୍ତ୍ତମାନ ସମୟରେ ତାଜା ଖବର ସାମ୍ନାକୁ ଆସୁଛି। ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ସଂଖ୍ୟା ପୁଣି ବଢିଛି, 163 ରହିଥିଲେ, ବର୍ତ୍ତମାନ ସମୟରେ 169ରେ ପହଞ୍ଚିଲା ସଂଖ୍ୟା।
ନିଶ୍ଚିତ ରୂପେ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ପୁଣି ବଡ ଖବର ଆସି ପହଞ୍ଚୁଛି ଏବଂ ଯେଉଁ ଦୁଇଟି ଜିଲ୍ଲା ପ୍ରତି ସବୁଠୁ ଅଧିକା ଆଶଙ୍କା ରହୁଛି, ସେଇ ଦୁଇଟି ଜିଲ୍ଲାରେ ହିଁ ବଢି ବଢି ଚାଲିଛି। ଗୋଟିଏ ପଟରେ ଆମେ ଯାଜପୁର କଥା ଦେଖିବା, ଯାଜପୁରରେ ମଧ୍ୟ ଚାରୋଟି ନୂଆ କେସ୍ ଆସିଛି ଏବଂ ତା ସହିତ ଭଦ୍ରକ କଥା ଯଦି ଦେଖିବା, ଭଦ୍ରକରେ ପୂର୍ବରୁ 19 ଜଣ ପଜିଟିଭ ଥିଲେ, ବର୍ତ୍ତମାନ ସଂଖ୍ୟା ଆସି ପହଞ୍ଚିଛି 21ରେ ପହଞ୍ଚିଲାଣି। ତେଣୁ ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାଜପୁର ଏବଂ ଭଦ୍ରକରେ ଯେଉଁ ପଜିଟିଭ ଚିହ୍ନଟ ହଉଛନ୍ତି, ସେ ସମସ୍ତଙ୍କ କଥା ଯଦି ଦେଖିବା ବା ସେ ସମସ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଯଦି ଆମେ ଦେଖୁଛନ୍ତି, ତେବେ ତାହା ପଶ୍ଚିମବଙ୍ଗ ରହୁଛି ବା ୱେଷ୍ଟବେଙ୍ଗଲ ରହୁଛି ଏବଂ ୱେଷ୍ଟବେଙ୍ଗଲ ଫେରନ୍ତାଙ୍କ ସଂଖ୍ୟା ସବୁଠାରୁ ଅଧିକା ଯେହେତୁ ଏଇ ଦୁଇଟି ଜିଲ୍ଲାରେ ରହୁଛି, ତେଣୁ ଏଇ ଦୁଇଟି ଜିଲ୍ଲାରେ ଯେତେବେଳେ ନୂଆ ପଜିଟିଭ ବାହାରୁଛନ୍ତି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଖୋଜାଯାଉଛି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ଯେଉଁ ନୂଆ ନୂଆ ଲୋକମାନେ ଚିହ୍ନଟ ହଉଛନ୍ତି ଏବଂ ସେମାନେ ସମସ୍ତ ଲୋକ ଆମେ କହିପାରିବା ପଶ୍ଚିମବଙ୍ଗ ସହିତ ଲିଙ୍କ ରଖିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ଯଦି ଆକ୍ରାନ୍ତଙ୍କ କଥା ଦେଖିବା, 169ରେ ପହଞ୍ଚିଛି ଏବଂ ତା ଭିତରୁ 60 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ 108ଟି ଆକ୍ଟିଭ କେସ୍ ଅଛି ଏବଂ ଜଣଙ୍କର ମୃତ୍ୟୁ ଅଛି। ଏବଂ ଏହି ଯେଉଁ ଲିଷ୍ଟ ରହିଛି ବା ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ସବୁଠାରୁ ଅଧିକା ଆଫେକ୍ଟେଡ ହୋଇଛନ୍ତି, ତା ଭିତରେ ଆମେ ଯଦି ଦେଖିବା, ସବୁଠାରୁ 1 ନମ୍ବରରେ ରହୁଛି ଯାଜପୁର। 52 ଜଣ ଯାଜପୁରର ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଲେଣି, ଯାହାକି ଏକ ଚିନ୍ତାଜନକ ବିଷୟ। ଏବଂ ସମସ୍ତ 52 ଜଣ ଆମେ ଯଦି କହିବା ପଶ୍ଚିମବଙ୍ଗ ଫେରନ୍ତା ଲିଙ୍କ ରହୁଛି। ଧୀରେ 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 ଯାଜପୁର ଖୋର୍ଦ୍ଧାକୁ କ୍ରସ୍ କରି ଆଗକୁ ବଢିଯାଇଛି ଏବଂ 1 ନମ୍ବର ଜିଲ୍ଲା ଭାବରେ ସବୁଠାରୁ ଅଧିକା କରୋନା ଆକ୍ରାନ୍ତ ଏହି ଜିଲ୍ଲାରେ ଏବଂ ଖୋର୍ଦ୍ଧା ଦ୍ୱିତୀୟ ନମ୍ବରରେ ରହିଛି, ବାଲେଶ୍ୱର 21 ନମ୍ବର ରହିଛି। ଭଦ୍ରକ କଥା ଯଦି ଦେଖିବା, 19ଟି ପଜିଟିଭ କେସ୍ ଆସିବା ପରେ ଭଦ୍ରକରେ କେସ୍ କିଛି ଆସିନଥିଲା ବା ଆମେ କହିପାରିବା ଟିକେ ବ୍ରେକ୍ ଲାଗିଥିଲା, ନୂତନ ପଜିଟିଭ ଚିହ୍ନଟ ହୋଇନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ 2 ଜଣ ନୂତନ ପଜିଟିଭ ଚିହ୍ନଟ ହୋଇ ସଂଖ୍ୟା ପହଞ୍ଚିଛି 21ରେ। ଏବଂ ସୁନ୍ଦରଗଡ଼ କଥା ଯଦି ଦେଖିବା, 11ଟି ପଜିଟିଭ କେସ୍, ଗଞ୍ଜାମରେ 2ଟି, ବଲାଙ୍ଗୀରରେ 2ଟି, ଝାରସୁଗୁଡ଼ାରେ 2ଟି, କେଉଁଝରରେ 2ଟି, କେନ୍ଦ୍ରାପଡ଼ାରେ 2ଟି, କୋରାପୁଟରେ ଜଣେ, ଦେଓଗଡ଼ରେ ଜଣେ, କଳାହାଣ୍ଡି 2 ଜଣ, କଟକ ଜଣେ, ଢେଙ୍କାନାଳ ଜଣେ, ପୁରୀ ଜଣେ, ଏମିତି ସର୍ବମୋଟ 169ଟି ପଜିଟିଭ କେସ୍ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଲେଣି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇଟି ରାଜ୍ୟ ବେଶୀ ଚିନ୍ତା ବଢାଉଛି ଓଡ଼ିଶା ପାଇଁ। ଗୋଟିଏ ରହିଛି ପଶ୍ଚିମବଙ୍ଗ ଏବଂ ଅନ୍ୟଟି ରହିଛି ସୁରଟ। ପଶ୍ଚିମବଙ୍ଗ ଫେରନ୍ତାଙ୍କର ସଂଖ୍ୟା ଅଧିକା ରହୁଛି ଏବଂ ସେ ତୁଳନାରେ ପଶ୍ଚିମବଙ୍ଗ ଲିଙ୍କରେ ଅଧିକା ଲୋକ ଇନଫେକ୍ଟେଡ ହେଉଛନ୍ତି ବା କରୋନା ଆକ୍ରାନ୍ତ ହେଉଛନ୍ତି ବା ପଜିଟିଭ ଚିହ୍ନଟ ହେଉଛନ୍ତି। ଅନ୍ୟପଟରେ ବର୍ତ୍ତମାନ ସମୟରେ ସୁରଟରୁ ଯେଉଁମାନେ ଫେରୁଛନ୍ତି, ଗଞ୍ଜାମରେ ମଧ୍ୟ ବାହାରି ସାରିଛି। ତେଣୁ ଏବଂ ଅନେକ ଲୋକ ମଧ୍ୟ
ତେବେ ସୌମ୍ୟଜିତ, ଏହାରି ଭିତରେ ଯେତେବେଳେ ଯାଜପୁର ଏବଂ ଭଦ୍ରକର ସଂଖ୍ୟା ପୁଣି ବଢୁଛି, ଯେଉଁ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଟ୍ୱିଟ୍ ଯୋଗେ ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ସେମାନେ ପଶ୍ଚିମବଙ୍ଗ ଫେରନ୍ତା କି ଆଉ କୌଣସି ସେମାନଙ୍କର ଯାତ୍ରା ବିବରଣୀ ରହିଛି, ଏନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖାଯାଇଛି କି?
ଦେଖନ୍ତୁ, କୋଉ ଅଞ୍ଚଳରୁ ସେମାନେ ଆସିଛନ୍ତି ବା କେଉଁଭଳି ଆଫେକ୍ଟେଡ ହୋଇଛନ୍ତି ବା ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ହଉ ଅବା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ସୂଚନା ଆସିନି ବା ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଖୁବ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅବା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଆସିଯିବ ଯେ ସେମାନେ ପ୍ରକୃତରେ କେଉଁଠାରୁ ସଂକ୍ରମିତ ହୋଇଛନ୍ତି, କେଉଁ ଅଞ୍ଚଳରୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି ବା ପୂର୍ବରୁ ଯେଉଁମାନେ ସଂକ୍ରମିତ ହୋଇଛନ୍ତି। ଆମେ ଯଦି ଦେଖିବା, କଟିକଟା ଅଞ୍ଚଳ ଯାଜପୁରର ସବୁଠାରୁ ଅଧିକା ସଂକ୍ରମିତ, ସେଇ ଗୋଟିଏ ଅଞ୍ଚଳରୁ ବା ସେଇ ଗୋଟିଏ ପଞ୍ଚାୟତରୁ ଯେହେତୁ ବାହାରିଛନ୍ତି, ତ ସେହି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ଏଇ ଚାରିଟି ନୂଆ ଯାଜପୁରର ବାହାରିଛନ୍ତି ନା ସେ କଣ୍ଟେନମେଣ୍ଟ ଜୋନ୍ ଛଡା ଅଲଗା କେଉଁ ଅଞ୍ଚଳର ବାହାରିଛନ୍ତି ବା ପୂର୍ବରୁ ଅଲଗା ଯେଉଁ ପଜିଟିଭ କେସ୍ ମାନେ ଥିଲେ ତାଙ୍କର ସମ୍ପର୍କୀୟ ବା ତାଙ୍କର କ୍ଲୋଜ କଣ୍ଟାକ୍ଟ ହୋଇଥାଇ ପାରନ୍ତି କିମ୍ବା ପଶ୍ଚିମବଙ୍ଗ ଫେରନ୍ତା ମଧ୍ୟ ହୋଇଥାଇ ପାରନ୍ତି। ତ ଏ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆମେ ପାଇପାରି ନାହୁଁ। ଖୁବ ଶୀଘ୍ର ଏ ନେଇ ସ୍ପଷ୍ଟ ସୂଚନା ଆସିବ ଏବଂ ତାପରେ ଜଣା ପଡିଯିବ ଯେ ସେମାନେ କେଉଁଠାରୁ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଯାହା ସୂଚନା ଆସୁଛି ବା ଆମେ ଆଶା କରିବା, ଯେଉଁଭଳି ଭାବରେ ଯାଜପୁର ଏବଂ ଭଦ୍ରକ ଏଇ ଦୁଇଟି ଅଞ୍ଚଳରେ ଯେତେ ମଧ୍ୟ ରୋଗୀ ବାହାରୁଛନ୍ତି, ସର୍ବାଧିକ ରୋଗୀ ପଶ୍ଚିମବଙ୍ଗ ଫେରନ୍ତା, ୱେଷ୍ଟବେଙ୍ଗଲ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହୁଛି ଏବଂ ସେଠାରୁ ହିଁ ସେମାନେ ସଂକ୍ରମିତ ହୋଇ ଆସୁଥିବା ନେଇ ଖବର ଆସୁଛି। ତେଣୁ ଏଇ ଯୋଉ ନୂଆ କେସ୍ ଆସିଛି, ତାକୁ ମଧ୍ୟ ଆମେ ଆଶା କରିପାରିବା ଯେ ସେମାନେ ମଧ୍ୟ ସେହି ପଶ୍ଚିମବଙ୍ଗ ଫେରନ୍ତା ହୋଇପାରନ୍ତି। କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନି। ଆପଣ ଜାଣିଥିବେ, ଯେତେବେଳେ ଏହି ଜିନିଷଟି ଜଣାପଡ଼ିଲା ଯେ ପଶ୍ଚିମବଙ୍ଗରୁ ସବୁଠାରୁ ଅଧିକା ଲୋକ ଓଡ଼ିଶା ଫେରୁଛନ୍ତି ବା ବିଭିନ୍ନ ଗଳାବାଟ ଦେଇ ବିଶେଷ କରି ତିନି ଜିଲ୍ଲା ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଆସିଛନ୍ତି ଏବଂ ପାଖାପାଖି ଯାହା ଆନୁମାନିକ ହିସାବ 700ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ପଶ୍ଚିମବଙ୍ଗରୁ। ତେଣୁ ତାଙ୍କ ଭିତରୁ କେଉଁମାନେ ସଂକ୍ରମିତ ହୋଇଛନ୍ତି ଏବଂ କେଉଁମାନେ ସଂକ୍ରମିତ ହୋଇନାହାନ୍ତି ତାକୁ ଜାଣିବା ପାଇଁ କମ୍ପ୍ଲିଟ ସଟଡାଉନ ଘୋଷଣା କରାଯାଇଥିଲା। 60 ଘଣ୍ଟାର ସଟଡାଉନ ଘୋଷଣା କରାଯାଇଥିଲା ଏଇ ତିନି ଜିଲ୍ଲାରେ ଏବଂ ଯାହାର ମୂଳ ଉଦ୍ଦେଶ୍ୟ ରହିଥିଲା ଅଧିକାରୁ ଅଧିକା ଟେଷ୍ଟିଂ କରି ଅଧିକା କରୋନା ପଜିଟିଭକୁ ଚିହ୍ନଟ କରିବା। ଏବଂ ତାର ପରିଣାମ ସ୍ୱରୂପ ଧୀରେ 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 ଏଇ ତିନି ଜିଲ୍ଲାରୁ ସଟଡାଉନ ଯେତେବେଳେ ସରିଗଲା ଏବଂ ପ୍ରାୟତଃ ଯୁଦ୍ଧକାଳୀନ ଭିତରେ ଯେତେବେଳେ ଟେଷ୍ଟିଂ କରାଗଲା ଏବଂ ଟେଷ୍ଟିଂ ସରିବା ପରେ ଯେତେବେଳେ ତାର ରିପୋର୍ଟ ଆସିଲା, ଧୀରେ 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 ଏହି ତିନି ଜିଲ୍ଲାରେ ଅଧିକାରୁ ଅଧିକା କରୋନା ପଜିଟିଭ ଚିହ୍ନଟ ହେବା ଆରମ୍ଭ କଲେ ଏବଂ ଯାହାଫଳରେ କି ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ସବୁଠାରୁ ଅଧିକା କରୋନା ପଜିଟିଭ ବାହାରୁଥିଲେ ସେମାନଙ୍କୁ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଗଲା ଏବଂ ତାପରେ ତାଙ୍କର ଯେଉଁ ଟ୍ରାଭେଲ ହିଷ୍ଟ୍ରି ରହିଛି।
ସୌମ୍ୟଜିତ, ସବୁଠୁ ବଡ଼ କଥା ହେଉଛି ଯଦି ଆମେ ଦେଖିବା କିଛି ଦିନ ପର୍ଯ୍ୟନ୍ତ ଭଦ୍ରକରେ ଆଉ ସଂଖ୍ୟା ବାହାରୁ ନଥିଲା, କେଉଁଠି ନା କେଉଁଠି ହୁଏତ ଏଇ ସଂଖ୍ୟା ସେତିକିରେ ସୀମିତ ରହିବ କି ଏନେଇ ସମସ୍ତଙ୍କ ମନରେ ଗୋଟିଏ ଆଶା ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଦୁଇ ଆକ୍ରାନ୍ତ ଚିହ୍ନଟ ହେବା ସେ ଆଶାକୁ ପୁଣି ମଉଳାଇ ଦେଇଛି ଏବଂ ହୁଏତ ଏ ସଂଖ୍ୟା ଆହୁରି ବଢ଼ିବ ଏନେଇ ଆଶଙ୍କା ବି ସୃଷ୍ଟି ହୋଇଛି।
ନିଶ୍ଚିତ ରୂପେ ଆମେ ଯଦି ଦେଖିବା ବିଶେଷ କରି ଏହି ତିନି ଜିଲ୍ଲା ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ଆମେ ଧୀରେ ଧୀରେ ଦେଖୁଛନ୍ତି ଧୀରେ ଧୀରେ ସଂଖ୍ୟା ବଢୁଛି। ଯଦି ବା କିଛି କ୍ଷଣ ପାଇଁ ବା କିଛି ଦିନ ପାଇଁ ବ୍ରେକ୍ ଲାଗୁଛି ବା କୌଣସି ନୂତନ ପଜିଟିଭ ଚିହ୍ନଟ ହଉନାହାନ୍ତି ଭଦ୍ରକରେ, କିନ୍ତୁ ଯାଜପୁର କଥା ଯଦି ଦେଖିବା ପ୍ରାୟତଃ ପ୍ରତ୍ୟେକ ଦିନ 3ରୁ 4ଟି କେସ୍ ପଜିଟିଭ କେସ୍ ବାହାରୁଛି ଏବଂ ଯାଜପୁରରେ ଜଣାପଡୁଛି ଯେ ଅଧିକାରୁ ଅଧିକା ଆକ୍ରାନ୍ତ ଯାଜପୁରରେ ଅଛନ୍ତି ଏବଂ ସେମାନେ ଚିହ୍ନଟ ହଉଛନ୍ତି। କିନ୍ତୁ ଭଦ୍ରକ କଥା ଦେଖିବା ଯଦି, ଗୋଟିଏ ସମୟ ଥିଲା ଭଦ୍ରକରେ ମଧ୍ୟ ସମାନ ସ୍ଥିତି ଥିଲା। ଭଦ୍ରକରେ ମଧ୍ୟ କରୋନା ପଜିଟିଭଙ୍କ ସଂଖ୍ୟା ଧୀରେ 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 ବଢିବାରେ ଲାଗିଥିଲା, କିନ୍ତୁ କିଛି ଦିନ ପାଇଁ ଆମେ ଯଦି କହିପାରିବା ବା କିଛି ଦିନର ବ୍ୟବଧାନ ରହିଥିଲା ଯାହାକି ନୂତନ ପଜିଟିଭ କେସ୍ ଆସିନଥିଲା। ଏବେ ପୁଣି ଥରେ ନୂତନ କେସ୍ ଆସିବା କେଉଁଠି ନା କେଉଁଠି ଏକ ଚିନ୍ତାଜନକ ବିଷୟ ଆମେ କହିପାରିବା, କାରଣ ଏଇ ଯୋଉ ଦୁଇ ଜଣ ନୂଆ ଭଦ୍ରକରୁ ଚିହ୍ନଟ ହୋଇଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ପୂର୍ବ ସଂସ୍ପର୍ଶ, ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସେମାନେ ସଂକ୍ରମିତ ହୋଇଛନ୍ତି କିମ୍ବା ସେମାନେ ଅଲଗା କୌଣସି ମାଧ୍ୟମରେ ସଂକ୍ରମିତ ହୋଇଛନ୍ତି, ତାହା ହିଁ ବର୍ତ୍ତମାନ ସମୟର ବଡ ପ୍ରଶ୍ନ। କେଉଁଭଳି ଭାବରେ ଏଇ ନୂଆ ଦୁଇ କେସ୍ ଆସିଲା ବା ଯଦି ବା ଆସୁଛି ପୁଣି ସେଇ ଦୁଇ ଜଣ ଲୋକ ଆଉ କେତେ ଜଣଙ୍କୁ ସଂକ୍ରମିତ କରିଥାଇ ପାରନ୍ତି, ତାହା ହିଁ ମଧ୍ୟ ଏକ ଚିନ୍ତାଜନକ ବିଷୟ। କାରଣ ସେଇ ଦୁଇ ଜଣଙ୍କ ସଂସ୍ପର୍ଶରେ, ପ୍ରତ୍ୟକ୍ଷ ସଂସ୍ପର୍ଶରେ ଯେଉଁମାନେ ଆସିଥିବେ ସେମାନଙ୍କ ଭିତରୁ ମଧ୍ୟ କିଛି ଲୋକଙ୍କୁ ସଂକ୍ରମିତ ହବାର ସମ୍ଭାବନା ରହିଛି। ତେଣୁ ତାଙ୍କ ସହ ମଧ୍ୟ କୋଉ କୋଉମାନେ ମିଶିଥିଲେ ସେମାନଙ୍କୁ ହବ କି ନାହିଁ ତାହା ବର୍ତ୍ତମାନ ତେଣୁ ଚିନ୍ତାଜନକ ବିଷୟ ପାଲଟିଛି।
ଚିନ୍ତାଜନକ ବିଷୟ ରହିଛି। ଆରି ଭିତରେ ସୌମ୍ୟଜିତ, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ବାହାର ରାଜ୍ୟରୁ ବହୁ ଲୋକ ଓଡ଼ିଶାକୁ ମଧ୍ୟ ଫେରୁଛନ୍ତି। ଏଥିମଧ୍ୟରେ ଯାଜପୁରର ଯଦି ଆମେ ଦେଖିବା ଗଞ୍ଜାମର ଦୁଇ ଜଣ ଯେଉଁମାନେ ସୁରଟରୁ ଫେରିଥିଲେ ସେମାନେ ପଜିଟିଭ ଆସି ସାରିଛନ୍ତି। ଏହାରି ଭିତରେ ଭଦ୍ରକର ବିଭିନ୍ନ ସ୍ଥାନକୁ ମଧ୍ୟ ଅନେକ ଲୋକ ଫେରୁଛନ୍ତି, ଯାଜପୁରକୁ ଫେରୁଛନ୍ତି, ବାଲେଶ୍ୱରକୁ ମଧ୍ୟ କାଲି କିଛି ଛାତ୍ରଛାତ୍ରୀ ଆସି ପହଞ୍ଚିଛନ୍ତି। ଏହି ସଂଖ୍ୟା ଏହି ରେଡ୍ ଜୋନ୍ ଗୁଡ଼ିକରେ ଆହୁରି ବଢ଼ିବ ଆଗାମୀ ଦିନରେ, ଏନେଇ ଏକ ଆଶଙ୍କା, ବଡ଼ ଆଶଙ୍କା ବା ପ୍ରଶ୍ନ ମଧ୍ୟ ରହୁଛି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେଉଁଭଳି ଭାବରେ ଧୀରେ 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 ରାଜ୍ୟରେ ବଢି ବଢି ଚାଲିଛି, କାରଣ ଆମେ ଯେତେବେଳେ ଦେଖିବା ପ୍ରଥମ କେସ୍ ଯେବେଠୁ ଆସିଥିଲା ଏବଂ ପ୍ରଥମ କେସ୍ ଆସିବା ଦିନ ଏବଂ ଆଜିର ଦିନ ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ଧୀରେ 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 ସଂଖ୍ୟା ଏକ ଅଙ୍କରୁ ଦୁଇ ଅଙ୍କକୁ ଛୁଇଁ ତିନି ଅଙ୍କ ଛୁଇଁ ସାରିଲାଣି, 100 ପାର କରି ସାରିଲାଣି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଆମେ ନିଶ୍ଚିତ ରୂପେ ଆଶା ଏଇଥିପାଇଁ କରୁଛନ୍ତି, କାରଣ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ଭିଡିଓ ବାର୍ତ୍ତା ଦେଇଥିଲେ ଯେ କଣ କଣ ସବୁ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ପାଇଁ ରହିଥିଲା। ପ୍ରଥମ ଚ୍ୟାଲେଞ୍ଜ କଣ ଥିଲା, ଦ୍ୱିତୀୟ ଚ୍ୟାଲେଞ୍ଜ କଣ ଥିଲା, ନିଜାମୁଦ୍ଦିନ ଫେରନ୍ତାଙ୍କ ଚ୍ୟାଲେଞ୍ଜ ଥିଲା, ବାହାରୁ ଲୋକ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଚ୍ୟାଲେଞ୍ଜ ଥିଲା। ତେଣୁ ଏଇ ଯୋଉ ଚ୍ୟାଲେଞ୍ଜ ରହିଛି ଏବଂ ଯେତେବେଳେ ତୃତୀୟ ସବୁଠାରୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଆଉ ଗୋଟେ ସେ କହିଥିଲେ ଯେ ସୁରଟ ଫେରନ୍ତାଙ୍କର ମଧ୍ୟ ଚ୍ୟାଲେଞ୍ଜ ରହିବ। ସୁରଟରୁ ଯୋଉମାନେ ଫେରୁଛନ୍ତି, ବାହାର ପ୍ରବାସୀ ଓଡ଼ିଆ ଯୋଉମାନେ ରହିଯାଇଛନ୍ତି, ସୁରଟ କଥା କହିବା ବା ବାହାରେ ଯୋଉମାନେ ଅଛନ୍ତି, ବିଶେଷ କରି ସୁରଟରୁ ବା ଗୁଜୁରାଟରୁ ଅଧିକାରୁ ଅଧିକା ଲୋକ ଓଡ଼ିଶା ବର୍ତ୍ତମାନ ଫେରୁଛନ୍ତି। ରାଜ୍ୟ ସରକାର ସେମାନଙ୍କ ପାଇଁ ବନ୍ଦୋବସ୍ତ କରୁଛନ୍ତି। ବସ୍ ଯୋଗେ ସେମାନେ ଓଡ଼ିଶାକୁ ଫେରି ବିଭିନ୍ନ ଯେଉଁ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି ସେଠାରେ ସେମାନେ ରହୁଛନ୍ତି ଏବଂ ସେଇଠାରେ ହିଁ ସେମାନଙ୍କର ପରୀକ୍ଷା ମଧ୍ୟ କରାଯାଉଛି, ତାଙ୍କର ସ୍ୱାବ ଟେଷ୍ଟ କରାଯାଉଛି। ତେଣୁ ଅଧିକାରୁ ଅଧିକା ଲୋକ, ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ ଓଡ଼ିଶା ଫେରିବେ ତ ସେହି ଲୋକମାନେ ସଂକ୍ରମିତ ହୋଇନଥିବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ ବା ସେମାନେ ସଂକ୍ରମଣର ଶିକାର ହୋଇନାହାନ୍ତି ବୋଲି କିଛି କହିହେବ ନାହିଁ। ତେଣୁ ସେଇ ଲୋକମାନେ ଯେତେବେଳେ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ସେମାନଙ୍କର ଯେତେବେଳେ ଟେଷ୍ଟ କରାଯିବ ତ କେଉଁଠି ନା କେଉଁଠି ଏ ସଂଖ୍ୟା ନିଶ୍ଚିତ ରୂପେ ଭବିଷ୍ୟତରେ ଆଗକୁ ବଢିବ ଏବଂ ଅଧିକାରୁ ଅଧିକା କରୋନା ପଜିଟିଭ ଚିହ୍ନଟ ହେବେ ବୋଲି ଆମେ ଏକ ଆକଳନ କରିପାରିବା। କିନ୍ତୁ ଆମେ ଆଶା କରିବା ଏଭଳି ନ ହଉ, କିନ୍ତୁ ଯାହା ସ୍ଥିତି ଯାହା କହୁଛି ବର୍ତ୍ତମାନ ସମୟରେ, ସୁରଟ କଥା କହିବା ସେଠାରେ ମଧ୍ୟ ସ୍ଥିତି ଭୟଙ୍କର, ଗୁଜରାଟ କଥା କହିବା ସେଠାରେ ମଧ୍ୟ ହୁତୁ ହୁତୁ ହୋଇ ବଢି ବଢି ଚାଲିଛି କରୋନା ପଜିଟିଭଙ୍କ ସଂଖ୍ୟା। ତେଣୁ ସେହି ଅଞ୍ଚଳରେ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ବା ପ୍ରବାସୀ ଓଡ଼ିଆମାନେ ଫସି ରହିଛନ୍ତି ଏବଂ ରାଜ୍ୟ ସରକାର ସେମାନଙ୍କୁ ଉଦ୍ଧାର କରୁଛନ୍ତି, ସେଠାରୁ ସେମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣୁଛନ୍ତି, ତ ସେହି ସମୟରେ ନିଶ୍ଚିତ ରୂପେ ଆମ ଏକ ଆଶା କରିପାରିବା ବା ଏକ ଆଶଙ୍କା ରହୁଛି ମନ ଭିତରେ ଯେ ସେହି ଲୋକମାନେ କେଉଁଠି ନା କେଉଁଠି ଆଫେକ୍ଟେଡ ହୋଇଥାଇ ପାରନ୍ତି ଏବଂ ସେମାନଙ୍କର ଯେତେବେଳେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଯେତେବେଳେ ଟେଷ୍ଟ କରାଯିବ, ତ କେଉଁଠି ନା କେଉଁଠି ଏଇ ଯୋଉ ସଂଖ୍ୟା ରହିଛି ରାଜ୍ୟରେ ଆମର ତାହା ବଢିବାର ସମ୍ଭାବନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି କେଉଁଭଳି ଏମାନଙ୍କୁ ସଠିକ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇ ପାରିବ ବା ସଠିକ ଭାବରେ ସବୁ ଜିନିଷ ଦିଆଯାଇ ପାରିବ, ସେ ନେଇ ବ୍ୟାପକ ବନ୍ଦୋବସ୍ତ ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ସ୍ଥାନରେ ଦେଖିବାକୁ ମିଳୁଛି ଯେ କ୍ୱାରେଣ୍ଟାଇନ ସେଣ୍ଟରରୁ ଲୁଚି କରି ଲୋକମାନେ ପଳଉଛନ୍ତି ବା ସେମାନଙ୍କ ଯୋଉମାନଙ୍କର ଟେଷ୍ଟ ହେଇନି ସେମାନେ ରହିବାକୁ ଚାହୁଁନାହାନ୍ତି, ଲୁଚି କରି ପଳଉଛନ୍ତି। କିଏ ବସ୍କୁ ତାଙ୍କ ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ ଅଟକେଇ ଦେଇ ଜୋର ଜବରଦସ୍ତ ବସ୍ରୁ ବାହାରି ଲୁଚି ପଳଉଛନ୍ତି। ତ ସେହିଭଳି ଲୋକମାନେ ଯେଉଁମାନେ ପଳଉଛନ୍ତି, ଯଦି ସେମାନେ ସଂକ୍ରମିତ ହୋଇଥିବେ, ସେମାନେ ନିଜେ ବି ଜାଣିନଥିବେ ଯେ ସେମାନେ ସଂକ୍ରମିତ ହୋଇଛନ୍ତି ଏବଂ ସେମାନେ ଯେତେବେଳେ ଲୁଚି କରି ଘରକୁ ପଳଉଛନ୍ତି ବା ଯେକୌଣସି ଜାଗାକୁ ପଳଉଛନ୍ତି, ସେମାନେ ଯେଉଁ ଯେଉଁ ଲୋକଙ୍କ ସହିତ ମିଶିବେ ସେମାନେ ମଧ୍ୟ ସଂକ୍ରମିତ ହବାର ଆଶଙ୍କା 100% ରହୁଛି। ତେଣୁ ତାକୁ ଆଖି ଆଗରେ ରଖି ଲୋକମାନଙ୍କୁ ମଧ୍ୟ, ଯେଉଁମାନେ ଫେରୁଛନ୍ତି ଗୁଜରାଟରୁ ବା ସୁରଟରୁ ଯେଉଁ ଲୋକମାନେ ଫେରୁଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ ହବାକୁ ପଡିବ। ଏ ଜିନିଷ ଜଣଙ୍କଠୁ ଆଉ ଜଣକୁ ଉପରକୁ ଯେହେତୁ ଡେଉଁଛି, ତ ନିଜେ ସଚେତନ ରହିବା, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ମଧ୍ୟ ଆମେ ସୁରକ୍ଷିତ ରଖିବାକୁ ପଡିବ ଏବଂ ତାର ଭାର ସମ୍ପୂର୍ଣ୍ଣ ସେହି ବ୍ୟକ୍ତି ଜଣକ ଉପରେ ରହୁଛି। ତେଣୁ ସେ ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟରରୁ ଲୁଚି କରି ପଳଉଛି ଏବଂ ଅନ୍ୟ ଲୋକମାନଙ୍କ ସହିତ ମିଶୁଛି, ତ ଅନ୍ୟମାନେ ମଧ୍ୟ ଆକ୍ରାନ୍ତ ହେବେ ଏବଂ ଯାହାଫଳରେ କି ଏଇ ଯୋଉ ସଂଖ୍ୟା ରହିଛି ବର୍ତ୍ତମାନ ସମୟରେ ତାହା କେଉଁଠି ନା କେଉଁଠି ବଢିବ। ଏପର୍ଯ୍ୟନ୍ତ 169 ଚିହ୍ନଟ ହୋଇସାରିଲେଣି, 108ଟି ଆକ୍ଟିଭ କେସ୍ ଅଛି ଏବଂ 60 ଜଣ ସୁସ୍ଥ ହୋଇସାରିଲେଣି।